ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଯେଉଁଠି ଯେଉଁଠି ସଂଲଗ୍ନ ରାସ୍ତାରେ ଲାଇଟ୍ ନାହିଁ ତାକୁ ଦେବା ସହିତ ସଂଲଗ୍ନ ରାସ୍ତା ଗୁଡ଼ିକରେ ବିଏମ୍ସିର ଯେଉଁ କଭର ସ୍ଲାବ୍ ଡ୍ରେନ୍ ରହିଛି ତାକୁ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଜାଣିଛନ୍ତି, ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଅଲଗା ଲାଇନ୍ ଡିପାର୍ଟମେଣ୍ଟର ରୋଡ଼ ବହୁତ ରହିଛି, କାରଣ 898 PWD road ରହିଛି କିଲୋମିଟର। ତ ସେତିକି କିଲୋମିଟର ରୋଡ଼ ବିଷୟରେ ଆମେ କହିପାରିବୁନି। ସେଟା ୱାର୍କସ ମିନିଷ୍ଟର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ 5 ତାରିଖ ସୁଦ୍ଧା ସାରିବା ପାଇଁ। ସେଇଟା ମଧ୍ୟ ସରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ୟେସ୍, ସାନିଟେସନ୍ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା, ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠେଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ୍ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ, ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ବହୁତ ଭଲରେ ପୂଜା ହେବ।
କର୍ପୋରେଟର ମାନେ ମ୍ୟାଡାମ ପୂଜା ପେଣ୍ଡାଲ ପଇସା ଗୁଡା ଖାଇ ଦଉଛନ୍ତି, ପେଣ୍ଡାଲରେ ଖର୍ଚ୍ଚ କରୁନାହାନ୍ତି। ଏଥରକ କଣ ଇନଷ୍ଟ୍ରକ୍ସନ ଦିଆଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ହବ କି? କୁଆଡେ ଯାଉଛି ହିସାବ ଦେଇପାରୁନାହାନ୍ତି।
ଦେଖନ୍ତୁ, ପ୍ରକୃତ କଥା ହେଉଛି 5 ଲକ୍ଷ ଟଙ୍କା ପୂଜା ପଣ୍ଡାଲକୁ ଦିଆଯାଏନି। ରାଦର ପଟହୋଲ୍ସ ମାରିବା ସହିତ ପୂଜା ପଣ୍ଡାଲରେ ଡଷ୍ଟ ପଡ଼ିବା ପାଇଁ ଦିଆଯାଇଥାଏ। ସେଇଟା ହେଉଛି ୟେସ୍, ହୁଏ, ହୁଏନି କେବେ? ପ୍ରତ୍ୟେକ ଥର ପୂଜା ପୁଣି ହୁଏ କେମିତି? କିନ୍ତୁ ଗୋଟେ ଯେହେତୁ ବର୍ଷା ଅତ୍ୟଧିକ ହେଉଛି, ଅନେକ ରୋଡ଼ ଖରାପ ହେଇଯାଇଛି, ସେଥିରେ ହୁଏତ 5 ଲକ୍ଷରୁ ଅଧିକ ମଧ୍ୟ ଅନେକ ଜାଗାରେ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେ ହେଇପାରିବ ସଂଲଗ୍ନ ରାସ୍ତାରେ ଡଷ୍ଟ ପଡ଼ିବା, ଏଇ ଯେଉଁ ପଟହୋଲ୍ସ ମରାମତି ସହିତ ଡଷ୍ଟ ମଧ୍ୟ ପୂଜା ପଣ୍ଡାଲ୍ସରେ ପକାଯିବ। ଏବଂ ଆମର ଯେଉଁ ଆର୍ଟିଫିସିଆଲ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆର୍ଟିଫିସିଆଲ ପୋଖରୀରେ ସେମାନେ ବିସର୍ଜନ କରିବେ। ସେଠି ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ସେଠି ଆମେ ରଖିବା ପାଇଁ ଗାଡ଼ି ଯେଉଁଥିରେ କି ଆମେ ତାକୁ ଲିଫ୍ଟିଂ କରିକି ଯେଉଁ ମେଢ଼କୁ ନେଇକି ସେଠି ପକାଇବା ପାଇଁ, ସେଥିରେ ମଧ୍ୟ ଆମେ ସହମତି ପ୍ରକାଶ କରିଛୁ। ସେଗୁଡ଼ିକ ମଧ୍ୟ କରିବା ସହିତ ପୂଜା ପଣ୍ଡାଲ ଏବଂ ତା ଆଖପାଖ ଅଞ୍ଚଳ କେମିତି ସଫା ରହିବ ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତେଣୁ ମାଆଙ୍କର ଆଶୀର୍ବାଦ ଏବଂ ଆପଣ ସମସ୍ତଙ୍କର ସହଯୋଗ ନେଇକି ଆମେ କାମ କରୁଛୁ ଏବଂ କାମ କରିବା ଆମ ଦାୟିତ୍ୱ, ନିଶ୍ଚିତ ଭାବରେ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।